ତମେ ଗୋଟେ ଏମିତି ଛତା ଧରିକି ଏମିତି ଛିଡ଼ା ହେଇଥାନ୍ତ, ଗୋଟେ ଶାହରୁଖ ଖାନର ଗୀତ ବାଜିଥାନ୍ତା, ମୁଁ ଏମିତି ହାତ କରିଥାନ୍ତି, ହମକୋ ହମି ସେ ଚୁରା ଲୋ।
ଏଇଟା କ'ଣ ପ୍ରି ୱେଡିଂ ସୁଟ୍ ଚାଲିଛି?
ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ।
କାହିଁକି, ତମ ମନ ଟିକେ ବେଶୀ ଉଚ୍ଛନ୍ନ ହଉନି?
ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଏ ବଞ୍ଚିବା ପାଇଁ ବନେଇ ଦେବେ ଧରମ ଭାଇ।
ଆମେ ଦିଲ ବିକିବାକୁ ଆସୁଛ କି? ଆମେ କିଣିକି ନଉଛୁ।
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ।
ଆର୍ୟା, ମୁଁ ଗୋଟେ କଥା କହିବି ବୋଲି ଭାବୁଛି, କେମିତି କ'ଣ କହିବି ଜାଣିପାରୁନି। ତମେ ଯଦି କିଛି ଖରାପ ନ ଭାବନ୍ତ, ପଦୁଟେ ଖାଲି କହନ୍ତି ଆଉ।
କହୁନ।
ପାଗଟା ପୁରା ବର୍ଷା ବର୍ଷା କରିଛି, ତମେ ଗୋଟେ ଏମିତି ଛତା ଧରିକି ଏମିତି ଛିଡ଼ା ହେଇଥାନ୍ତ, ଗୋଟେ ଶାହରୁଖ ଖାନର ଗୀତ ବାଜିଥାନ୍ତା, ମୁଁ ଏମିତି ହାତ କରିଥାନ୍ତି, ହମକୋ ହମି ସେ ଚୁରା ଲୋ।
ଏଇଟା କ'ଣ ପ୍ରି ୱେଡିଂ ସୁଟ୍ ଚାଲିଛି? ଏଇଟା କଲେଜ ଶୋ?
ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ।
କାହିଁକି, ତମ ମନ ଟିକେ ବେଶୀ ଉଚ୍ଛନ୍ନ ହଉନି?
ତମେ ମତେ ଏମିତି କହିବ?
ହଁ। କାହିଁକି?
ତମ ସାହସ କିଛି କମ୍ ନୁହେଁ?
ହଁ, ମୁଁ କହିବି।
ଆରେ, ମୁଁ ଆମ ବଏଜ ଟିମକୁ ଡାକୁଛି।
ଆରେ କ'ଣ? ଡାକ, ଡାକ।
ତମକୁ ଆମେ ଆଜି ହରେଇବୁ।
ଆମେ ବଏଜ ଟିମ୍ ଜିତିବୁ, ଜିତିବୁ, ଜିତିବୁ କହିକି ହମକୁ ହମେ ସେ ଚୁରା ଲୋ। ଆଉ କ'ଣ ନା ଏତେ ଗର୍ଲସ ହାରିବେ ହାରିବେ କହିକି ପୁଣି ଆସିକି ଗର୍ଲସ ମାନଙ୍କ ପଛରେ ପଡୁଛ। ଖରାପ ଲାଗୁନି ଟିକେ? ଲାଜ ମାଡୁନି? ଛି।
ନାଇଁ, ମାନେ ମୁଁ ତମକୁ ଟିକେ ମାନେ ଆଜି ଟିକେ ପ୍ରେସ୍ କରିବାକୁ ଭାବିଥିଲି ନା, ଆଉ ତମେ ଗୋଟେ ଏମିତି।
କାଲି ତ ଯାହା ପରଫର୍ମାନ୍ସ ହେଲା ଆମେ ତ ଦେଖିଛୁ। ତମେ ଆଉ ଜମା ପାଟି ଖୋଲନି କି ଚବର ଚବର ହୁଅନି। ସିଧା ତମ ଟିମ୍ କ'ଣ, ତାପରେ ଜଣା ପଡ଼ିବ ପରଫର୍ମାନ୍ସ କାହାର ଭଲ ହବ। ହଁ।
ଆମ ବଏଜ ମାନେ ଯୋଉ ଡ୍ୟାନ୍ସ କଲେ ଆଉ ଆମ ବଏଜ ମାନେ ଯୋଉ ଡ୍ୟାନ୍ସ କଲେ, ଗର୍ଲସ ମାନେ ତ ଖାଲି ଏମିତି ଦେଖୁଥିଲେ ଆଉ।
ହଁ, ଯାହା ଡାନ୍ସ କଲେ, ଯାହା କରୁଛନ୍ତି, ସେଟା ସବୁ ଜଣା ପଡୁଛି। ଆମ ଝିଅମାନେ ମସ୍ତ ରଙ୍ଗବତୀ ଏକଦମ।
ରଙ୍ଗବତୀ କନକ ଲତା।
ହଁ, ତମେ ଖାଲି ତମ ବଏଜ ମାନେ କହିପାରିବେନି ତ, ସେଥିପାଇଁ ତମ ମୁହଁଟା ଟିକେ ଅଧିକ ଚାଲୁଛି।
ତମେ କିଛି କାମ କରିପାରୁନ, ଖାଲି କହୁଛ କଥା।
କାମ, ଶୁଣ ଶୁଣ, କାମ କିଏ କରୁଛି, ପରଫର୍ମାନ୍ସ କିଏ କରୁଛି, ସେଟା ବହୁତ ଭଲ ଭାବରେ ଜଣା ପଡୁଛି। ତମେ ଆଉ କଭର ଅପ୍ କରିବା ଦରକାର ନାହିଁ ତମ ବଏଜ ମାନଙ୍କ ପାଇଁ।
ମୁଁ କିଛି କଭର ଅପ୍ କରୁନି, ଆମେ ବି ଦେଖୁଛୁ, ଆମ ଦର୍ଶକ ମାନେ ବି ଦେଖୁଛନ୍ତି ଯେ ବଏଜ ଆର୍ ଦ ୱିନର୍ସ।
ସମସ୍ତେ ଦେଖୁଛନ୍ତି। ଏକ୍ଜାକ୍ଟଲି, ସମସ୍ତେ ଦେଖୁଛନ୍ତି। ଆଉ ବଏଜ ମାନଙ୍କର ଯୋଉ ପରଫର୍ମାନ୍ସ, ଛି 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 ଛି। ଆଉ ଅଧିକ ନ ଗପିକି ତମ ଟିମ୍ଟା ଆଣିକି ଆସ, ଆମେ ବି
ଛି ଛି, ଥୁ ଥୁ। ଚାଲ ଦେଖିବା ଆମ ବଏଜ ମାନେ କେମିତି ଜିତୁଛନ୍ତି। ଯାଅ, ତୁମ ଗର୍ଲସ ଟିମକୁ ଧରିକି ଆସ।
ଯାଅ, ବଏଜ ଟିମ୍କୁ ଧରିକି ଆସିବ। ହଁ।
ମୁଁ ଭାବିଥିଲି ଆଜି ଏପିସୋଡରେ ଏମିତି ଗୋଟେ ଜିନିଷ କରିବା ଯେଉଁଟାକି ଆଜି ପର୍ଯ୍ୟନ୍ତ କ୍ୟାମ୍ପସ୍ ମସ୍ତି ଇତିହାସରେ କେବେ ବି ହେଇନି। ମାନେ ମୁଁ ଭାବିଥିଲି ଆରିଆର ଆଉ ମୋର ଗୋଟେ ଭଲ ଫ୍ରେଣ୍ଡସିପ୍ ବନେଇଦେବା ଆଉ ଝଗଡ଼ାକୁ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ସେ ଏଇଟା ହବାକୁ ଦେଲେନି।
ସେଇଟା ହବା ଦରକାର ବି ନାହିଁ। ଇଏ ଆସିକି ଯୋଉ ଛତ୍ର ବାତ୍ରା ଭଳିଆ ଗୀତ ବୋଲିବ, ଆମର ଝଗଡ଼ା ସରିଯିବ, ସେଇଟା ହେଇପାରିବନି। ବଏଜ୍ ଭର୍ସେସ୍ ଗର୍ଲସ ଚାଲିଥିଲା, ଚାଲିଥିବ। କାଲି ତୁ ତୁ ମେ ହେ ମେ ହେ ଆପଣମାନେ ଦେଖିଥିଲେ। ଆଜିର ଏପିସୋଡରେ ବି ତୁ ତୁ ମେ ମେ କେତେ ଅମେଜିଂ ଭାବେ ଯାଉଛ, ଗର୍ଲସ ମାନେ କେମିତି ଜିତୁଛନ୍ତି ସେଇଟା ବି ଆପଣମାନେ ଦେଖିବେ।
ଅଲ୍ ରାଇଟ୍, ମୋର ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସବୁବେଳେ ଶାନ୍ତିର ବାଟଟାକୁ ଚାହୁଁଥିଲି, କିନ୍ତୁ ତମେ ଯେତେବେଳେ ଝଗଡ଼ା କରିବାକୁ ଚାହୁଁଛ ଆର୍ୟା, ମୁଁ ବି ଜମା ବି ଛାଡ଼ିବିନି।
ଶାନ୍ତି? ଶାନ୍ତି? ଓହୋ, କାନ, ମୁଣ୍ଡ କଣ ହେଇଗଲାଣି?
ଆଉ ଝଗଡ଼ା କରିବା ପାଇଁ ଆମ ବଏଜ ମାନେ ସବୁବେଳେ ରେଡି ଅଛନ୍ତି।
ଏତେ ଅଶାନ୍ତି। ଡାକ, ଡାକ, ଡାକ।
Boys, make some noise!
ଏମିତି କଥାବାର୍ତ୍ତା ତାଙ୍କର ଚାଲିଥାଏ, ଏମିତି କଥାବାର୍ତ୍ତା ଚାଲିଥିବ, ତମେ ଜମା ପାଟି କର ଯେତେବେଳେ ଏନର୍ଜି ପାଇଁ
ଆର୍ୟା, ତମେ ତ ହାର ମାନି ଯାଉଛ, girls ମାନଙ୍କର energy ନାହିଁ ବୋଧେ, ସେଇଥିପାଇଁ girls ମାନେ ଚୁପଚାପ ଛିଡ଼ା ହେଇଛନ୍ତି।
ତାହେଲେ ଟିକେ ଆମେ ଏନର୍ଜି ଚେକ୍ କରିଦେବା, ଗର୍ଲସ।
ଓକେ, ଚାଲ ଧରିକି ଆସିବା ଆମ ବଏଜ ମାନଙ୍କୁ। ଆସିଯାଅ, ରେଡି?
ଆରେ, ଏଠି ତ ଗର୍ଲସ ମାନେ ସବୁବେଳେ ଥାନ୍ତି ଆଣ୍ଡ ଅଛନ୍ତି, ତ ବେଶୀ କଥା ନ କହିକି let me give a chance to my girl to start speak.
ତମେ ଚାନ୍ସ ଦବ ଆଉ ଆମେ ଚାନ୍ସ ମାରିବୁ। ଚାଲ, ଦେଖେଇ ଦିଅ ତମ ଦମ। 3, 2, 1, go!
ଭାଇ, ଜୁହାରେ।
ଆଶୀର୍ବାଦ ଦେଲି।
ଏତେ ଉପରେ କଣ ମ?
ନହେଲେ ତମେ ତଳେ ଅଛ ମାନେ ଉପରେ ଦବୁ।
ମୁଁ ଏମିତି ଜୁହାର ହେଲେ ତ ତଳକୁ।
ହଉ, ଠିକ ଅଛି, ଛାଡ଼। ତମେ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ, ତମେ କଣ ସିଙ୍ଗାଣି ନା କି ହେଲ?
କାଇଁ, ତମେ ସିଙ୍ଗାଣି ପଛୁଥିଲ?
ଏଇ ଯୋଉ ଓହଳେଇଛ ଓନି ପଛୁନ।
କାଇଁ, ତମେ କଣ ଆମକୁ ସିଙ୍ଗାଣି ନାକି ପଛୁଥିଲ?
ହଉ ଛାଡ଼। ତମେ ଯୋଉ ସୁନ୍ଦର ଏତେ ତମେ କହୁଛ, ସବୁ ଝିଅ ମୁଁ ଶୁଣୁଛି ଖାଲି ସୁନ୍ଦର ସୁନ୍ଦର ହଉଛ। ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ। ଗୋଟେ ଗୀତ ଅଛି ଶୁଣିଛ, ହଜାରେ ଜହ୍ନକୁ ଏକାଠି କଲେ ତମ ମୁହଁ ପରି କଣ ପାଇଁ ଦିଶୁନି, କଣ ପାଇଁ ଟିକେ କହିଲ?
ସେଇଟା ପୁଅ ମାନେ କହିଛନ୍ତି, ଝିଅ ମାନେ କହିନାହାନ୍ତି।
ପୁଅ ମାନେ କହିଛନ୍ତି, ତମେ ଝିଅ ମାନେ ବୁଝା ଭୁଲ କରୁଛ, ରିଲ୍ସ କରୁଛ, ମୁଁ ସୁନ୍ଦର, ମୁଁ ଇଏ ସୁନ୍ଦର, ସେ ସୁନ୍ଦର, କଣ ପାଇଁ?
ବୋଲିକି କହୁଛୁ।
କଣ ପାଇଁ ଗଲା? ମିନିଂଟା ଯିଏ ଲେଖିଛି ସେ କେବଳ ଝିଅ ପିଲାଙ୍କ ନେଗେଟିଭ ପଏଣ୍ଟ ପାଇଁ ଲେଖିଛି, କାହିଁକି ନା ସବୁ ଅମାବାସ୍ୟାରେ ତମେ ସବୁ ଜନ୍ମ, ସେଇ
ଆଉ ତମେ କଣ ମୋର ଜାତକ ଦେଖୁଥିଲ, ମୁଁ ଅମାବାସ୍ୟାରେ କି ପୂର୍ଣ୍ଣିମାରେ ଜନ୍ମ ହେଇଥିଲି?
ଦେଖାଯାଉଛି ବା, ପାଉଡର ବୋହିକି ଧଳା ଧଳା। ଆମ ଭାଇ ଗୋଟେ କହି ଯାଇଥିଲା, ଏଇଠି ଧଳା ଧଳା ହେଇଗଲାଣି।
ଆଣିକି ରଖିଦିଅ, ସେଲ୍।
ହଉ ଛାଡ଼ ତ, ତମ ରୂପ ବିଷୟରେ ତମ ଗୁଣ ଭିତରକୁ ଟିକେ ଯିବା ହେଲା। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଏ ବଞ୍ଚିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ୍ ଧାରୀ ମହାଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଞ୍ଚି ଦେବେ ଟି।
ତମ ପୁଅ ମାନଙ୍କର ଭୁଲ।
ଆରେ ବର୍ଣ୍ଣ କଳା ସ୍କ୍ରିନ୍ ହ୍ୱାଇଟି ବୋଲେ ହୁଟି।
ତମ ପୁଅ ମାନଙ୍କର ଭୁଲ, ତମେ ଆମ ପଛରେ ପଡିକି ଆମ ପଛରେ ପଇସା ସାରୁଛ।
ସିଏ ନସ ଫସ ଖାଲି ହୁଅନ୍ତି ବୋଲେ ହୁଟି।
ଆମେ ତ କହୁନୁ ତମକୁ ପଇସା ସାରିବା ପାଇଁ। ଆମେ ତ ତମକୁ ପଇସା ସାରିବା ପାଇଁ କହିନା।
ଆମେ କଣ ପଇସା, ତମ ପାଉଡର ଦେଖିବା ଆମେ ପଇସା ପଳଉଛି।
ଆଉ ତମେ କାଇଁ ପଇସା ସାରୁଛ? ତମେ ଉଡ଼ିକି ରଖିବ ବୋଲେ।
ଆମେ ରଖିଲେ କଣ ହଉଛି? ପାଉଡର ତମର ଦେଖିଲେ, ଯୋଉ ପାଉଡର, ଲିପଷ୍ଟିକ, ଆଇବ୍ରୋ, କଣ ସେ ଏକ୍ସଟ୍ରା।
ଆଉ ତାହେଲେ ତମେ ତମ ମାଣ୍ଡିକୁ ଦେଇଛ ଜାଣିଛ?
ଦେଖିଲେ ଆମର ପଳଉଛି। ଆଉ ଗୋଟେ ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ ହେଲେ ବୁଢା ହଡା ଦେଲେ ଟଙ୍କା ବିଡ଼ା, ଦେଇଦେବେ ତାଙ୍କ ମନ।
ଏ ସତରେ ନା କଣ?
ବାପାଙ୍କ ପରି ଦିଲ ବେପାରୀ, ଦବା ନବାର କାମ ସବୁରି, ଚାଞ୍ଚି ଦେବେ ଟି।
ତମେ ଦିଲ ବିକିବାକୁ ଆସୁଛ କି? ଆମେ କିଣିକି ନଉଛୁ।
ତମେ ବିକୁନ, ଆମେ ତମେ ଚୋରି କରିକି ନେଇଯାଉଛ।
ଓହୋ, ତମେ ନଉଛ, ତମେ ପଡୁଛ।
ହଁ, ତମେ ଯୋଉ ପାଉଡର ମୁହଁକୁ ଦେଖିକି ଆମ ଦିଲ ତମ ଆଡେ ଲାଖି ଯାଉଛି।
ଆମେ ପଡୁନୁ, ହଉ, ହଉ, ହେଲା ଗୋଟେ କହିଲ, ଏତେ ତ ଝିଅ ମାନଙ୍କ ନାଁରେ କହିଲ, ଦେଖି ରାଷ୍ଟ୍ରପତି ଆମର କିଏ କହିଲ?
ଦ୍ରୌପଦୀ ମୁର୍ମୁ।
ମୁମୁ ଜାଣିଛ ଟି? ଆରେ ଦ୍ରୌପଦୀ ମୁର୍ମୁ ସେ ଝିଅ ନା ପୁଅଟା?
ଆଉ ଦେଖ କହିଲେ, ତମେ ଯୋଉ ସମ୍ବିଧାନଟା କିଏ ଗଢିଥିଲା? ଗାନ୍ଧୀ ବୋଧେ ଝିଅ।
ଗାନ୍ଧୀ କୋଉଠୁ?
ଗାନ୍ଧୀ ବୋଧେ ଝିଅ।
ଆରେ ଗାନ୍ଧୀ କୋଉଠୁ ଆସିଲେ? ମାରୁ ଆସିଲେ ନା ବାପାରୁ?
ଖାଲି କଣ ମାଙ୍କର ଅବଦାନ ଅଛି, ବାପାଙ୍କର କିଛି ନାହିଁ?
ମା ପେଟରୁ ଆଇଛି ନା?
ମା ପେଟରୁ କଣ ବାପା ନଥିଲା? ମା ପେଟକୁ ମନକୁ ପଳେଇଲେ ଗାନ୍ଧୀ।
କାଇଁ ତମେ କରୁଛ?
ମନକୁ ପଳେଇଲେ କହୁନା, ମନକୁ ପଳେଇଲେ। ହଁ ଛାଡ଼, ରାଷ୍ଟ୍ରପତି କଥା ଉଠେଇଛ, ରାଷ୍ଟ୍ରପତି କଥା ଯୋଉ ଉଠେଇଛ, ଭାରତର ପ୍ରଥମ ରାଷ୍ଟ୍ରପତି ନାଁ ଟିକେ କହିଲ।
ତମେ ଜାଣିଛ ଟି?
ଆଉ ଜାଣି ନ ଜାଣି କୋଶ୍ଚିନ୍ ପଚାରୁଛି।
ତ ଝିଅ କଥା ମୁଁ ଏଇଠି ଉଠେଇଛି, ମୁଁ ପୁଅ କଥା ଉଠେଇଛି।
ମୁଁ ବି ପୁଅ କଥା ଉଠଉଛି। ରାଜେନ୍ଦ୍ର ପ୍ରସାଦ ବୋଧେ ଝିଅ ଥିଲେ।
ସେ କୋଉଠୁ ଆସିଥିଲେ?
ଦ୍ୱିତୀୟ ଥିଲେ କିଏ? ଦ୍ୱିତୀୟ ଥିଲେ ଜବାହରଲାଲ, ସିଏ ବୋଧେ ଝିଅ ଥିଲେ।
କୋଉଠୁ ଆସିଥିଲେ? ମୁଁ ଏଇଠି କୋଉଠୁ ଆସିଥିଲେ?
ସିଏ ଖାଲି କଣ ମା- ଖାଲି କଣ ମା ଆଡୁ ପଳେଇ ଆସିବ?
କୋଉଠୁ ଆସିଥିଲେ? କୋଉଠୁ, କୋଉଠୁ? ହଁ, ମାରୁ ପଳେଇ ଆସିବ, ମା ପେଟରୁ ଆସିବନି।
ଆଉ ସବୁ ବାପା କଣ ପାଇଁ ଆସନ୍ତି? ପୁଅ ତ ମାନେ କହିଲ ସୃଷ୍ଟିରେ ପୁଅ ଜନ୍ମ ହେଇନଥାନ୍ତେ।
ଆଉ ତମ ପାଖରେ ସେଇ ଗୋଟିଏ ଜିନିଷ ନାହିଁ ବୋଲି ତମେ ଆମ ଝିଅ ପଛରେ ପଡୁଛ।
ଏଇଆ ପରା, ତମେ ପାଉଡର ଦେଖିବା ଆମେ ପଳଉଛୁ।
ତମେ କାଇଁ ଆଉଛ? ତମେ ଦେଇକି
ତମ ଯୋଉ ତମ ଯୋଉ ପାଉଡର ଚୁମ୍ବକ ଲାଗିଛି, ପାଉଡର ଆମେ ପଳଉଛୁ।
ଓ ସତରେ ନା କଣ? ଦେଖି ଦେଖି ଦେଖି, କୋଉଠି ଚୁମ୍ବକ ଲାଗିଛି?
ଏଇଠି ଦେଖୁନା, ଏଠି ବୋହି ପଳେଇଲାଣି, ଏଇଠି ଖାଲି ଏଇଠି ବୋହି ବୋହି ପଳେଇଲାଣି।
ଏ, କେତେ ତ ଛିଡା ହେଇଛନ୍ତି କୋଉଠି? ଏ, ରଖ, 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 ଡବାରେ ରଖ।
ବୋହି ପଳେଇଲାଣି। ଭାଇ ମାନେ ଗୋଟେ କଥା କହି ଶୁଣ, ଯିଏ ନାରୀ ମାୟାରେ ପଡ଼ିବ ସେ ବଡ଼ଦାଣ୍ଡରେ ଭିକ ମାଗିବ, ସାରା ବଡ଼ଦାଣ୍ଡରେ ଭିକ ମାଗିବ।
ଆରେ
କେହି ମୋ ଭାଇ ମାନେ ଗୋଡ଼ ହାତ ଧରୁଛି, ଝିଅକୁ କେହି ଉଣ୍ଡନି ହେଲା। ଯେ ଯୋଉ ପାଉଡର ନାହିଁ, ପାଉଡର ଏମିତି ଲାଗିବ ଯେ ଚୂନ ବୋଳିଲା ଭଳିଆ ଲାଗିବ ହେଲା। କେହି ଉଣ୍ଡିବନି।
ଚୂନ ବୋଳା ହେଇଯିବ।
ଉଣ୍ଡିବ କି ଉଣ୍ଡିବନି? ନା ଉଣ୍ଡିବନି।
ଆଉ ତମ ପାଖରେ ସେତି ଔକାତ ନାହିଁ ବୋଲି ତମେ ପାଉଡର କିଣି ଲଗେଇ ପାରୁନ ବୋଲି କାଳିଆ ବୁଆ।
ଆରେ ପରା ଆମେ ସବୁ ପୂର୍ଣ୍ଣମୀର ଚାନ୍ଦ।
ଓ ପୂର୍ଣ୍ଣମୀର ଚାନ୍ଦ ହେଲେ ଏ ସେଇ ଆଡ ଦେଖ ଦେଖ ଟିକେ।
ଏ ଆସିଲ।
ଭଲରେ ଦେଖ ଟିକେ।
ଆଇଲ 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 ଆଇଲ, ଏ ଦେଖିଲ, ଏ ଦେଖିଲ, କେଡ଼େ ସୁନ୍ଦରିଆ ପୁଅ।
ହଁ, ମୁହଁଟା କେତେ ସୁନ୍ଦର।
ଦେଖିଲ ଦାଢି ବାଡ଼ି ଦେଖିଲ, ଦେଖିଲ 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 ଦେଖିଲ, କାଇଁ ଏ ଦେଖିଲ, ଏ ବୋପାଲୋ ମା, ଏ କେତେ ପାଉଡର, ଏ କେତେ ପାଉଡର, ଏ ପୋଳି ପାଉଡର, ପାଉଡର ନିଅ, ପାଉଡର ନିଅ, ପାଉଡର ନିଅ, ପାଉଡର ନିଅ, ପାଉଡର ନିଅ, ପାଉଡର ନିଅ, ପାଉଡର, ପାଉଡର ନିଅ ପିଲା, ପାଉଡର।
ହଁ, ବା ସୁନ୍ଦର।
ଓକେ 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 ଓକେ, ଭାଇ ଭାଇ ଭାଇ, କଣ ପିଲା?
ହେଇଗଲା।
କାହାକୁ ଡାକିବ? ରୁହ, ଆରେ ଖାଲି ତ କନ କନ, ଟିକେ ଧୈର୍ଯ୍ୟ ଧର।
ଓହୋ, ମାନେ ଏତେ କେଚର କେଚର ହବାଠୁ ଭଲ ଫାଇନାଲି ଏ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିଦେବାକୁ। ମାନେ ଆମର ଆହୁରି ବହୁତ ଆକ୍ଟିଭିଟିଜ୍ ଅଛି, ଗେମ୍ସ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି। କିନ୍ତୁ କାଲି ଗୋଟେ ତୁ ତୁ ମେ ମେ ହେଇଥିଲା, ଆଜି ଗୋଟେ ତୁ ତୁ ମେ ମେ ହେଇଛି। ଆମ ୱିନର ଯିଏ, ତାଙ୍କୁ ତ କିଛି ଗୋଟେ ଟୋକନ ଅଫ୍ ଆପ୍ରିସିଏସନ୍ ଦେବାକୁ ପଡ଼ିବ। କାଲିର ତୁ ତୁ ମେ ମେ ରେ ଯିଏ ୱିନର ଅଛନ୍ତି, ସେ ଅଛନ୍ତି ଆମ ଗର୍ଲସଙ୍କ ଟିମ୍ରୁ। ଥରେ ଜୋରଦାର ତାଳି ହେଇଯାଉ, ଆସିକି ଜଏନ୍ କରିଦିଅନ୍ତୁ।
କୁଆଡ଼େ ଗଲେ? ଆସ ଆସ। ଆରେ ଆରେ, କୁଆଡ଼େ ସେ କଣରେ ଯାଇକି ଠିଆ ହେଇଯାଇଛ?
ବାଇ ଦ we, ଯାହା ବି ହେଇଯାଉ, ତମେ ଆମ ଅଡିଏନ୍ସ ମାନଙ୍କୁ ପୁରା ଚୋଖା ଏଣ୍ଟରଟେନମେଣ୍ଟ ଦେଇଛ ଦି ଜଣ ଯାକ।
ଏବେ ବଏଜଙ୍କ ଟିମ୍ରୁ କିଏ ଅଛନ୍ତି ନେକ୍ସଟ ତୁ ତୁ ମେ ମେରୁ କି ଗର୍ଲସଙ୍କ ଟିମ୍?
ଅଛନ୍ତି ମାନେ ଆମ ବଏଜଙ୍କ ଟିମ୍ରୁ ଯିଏ ଅଛନ୍ତି, ସେ ତମ ଗର୍ଲସ ମାନଙ୍କୁ ଏମିତି ପାଣି ପିଏଇଲେ, ଏମିତି ପାଣି ପିଏଇଲେ ଆଉ ଏମିତି ପାଣି ପିଏଇଲେ କି ଗର୍ଲସ ମାନେ ଆଉ ଶୋଷ ହିଁ କରୁନାହାନ୍ତି। ପଳେଇ ଆସ, ପଳେଇ ଆସ। ମୁଁ ତମ ନାଁ କହିବାକୁ ଚାହୁଁନି, ତମେ ପଳେଇ ଆସ। ତମକୁ କ'ଣ ହିଁ କହିବି, ତମେ ପଳେଇ ଆସ। ତ ଚାଲ ଆରିଆ, ଏଇ ସେଗମେଣ୍ଟ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ଏନର୍ଜି ଚେକ୍ କରିଦେବା।
ବିଲକୁଲ ବିଲକୁଲ, ଏଇ ସେଗମେଣ୍ଟ ସହିତ ଆମର ଏନର୍ଜି ବିଲକୁଲ ବି ସରିନି, ଆହୁରି ବହୁତ ଏନର୍ଜି ଅଛି ଯୋଉଟା ଆଗକୁ ଯାଇକି ଆମର ଅଲଗା ସେଗମେଣ୍ଟ ସବୁରେ ଆମେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଏନର୍ଜି ଦେଖିବା।
ଆମେ ପୁରା ଭର୍ତ୍ତି କରିକି ରଖିଛୁ ଏନର୍ଜି ଆଜ୍ଞା। ଚାଲନ୍ତୁ, 3, 2, 1, Tarang music.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ହିରୋ ହିରୋଇନ ସେ ସବୁ ତ ନିଜ ନିଜ ବାଟରେ ଅଛନ୍ତି, କିନ୍ତୁ ଦେବ ଏମାନଙ୍କର ଏନର୍ଜି ଆଉ ଡାନ୍ସ ଆଉ ଏସବୁ ଏକ୍ସାଇଟମେଣ୍ଟ ଦେଖିକି I can not hold myself back. କ'ଣ କରିବା, ଆମେ ନେକ୍ସଟ ଆମର ପରଫର୍ମାନ୍ସ ମାନଙ୍କୁ ଡାକିବା।
ନିହାତି ଭାବରେ ଆମେ ଆହୁରି ବହୁତ ସାରା ପାୱାର ପ୍ୟାକ୍ ପରଫର୍ମାନ୍ସ ଆମ ଦର୍ଶକମାନଙ୍କ ସାମ୍ନାରେ ରଖିବା, ଯୋଉଟାକୁ ଦେଖିକି ଆମ ଦର୍ଶକମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବେ। ଗୋଟେ ଜୋରଦାର ତାଳି ବଜେଇବା ଆମ ନେକ୍ସଟ ପରଫର୍ମରଙ୍କ ପାଇଁ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ।
ମାନେ ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ସେଗମେଣ୍ଟର ଗୋଟେ ବଢ଼ିଆ ରାଉଣ୍ଡକୁ ଆଣ୍ଡ କିଛି ଜଣ ଝିଅମାନେ ରେଡି ହେଇକି ଅଛନ୍ତି।
ଆରେ ଆରେ ଆରେ, ସେଗମେଣ୍ଟ ରାଉଣ୍ଡ ଏଇସବୁ ତ ଚାଲିଥିବ। ମୁଁ ଭାବୁଛି ଏବେ ତମ ଗର୍ଲସ ମାନଙ୍କ ଭିତରୁ ତମେ କିଛି ସିଲେକ୍ଟିଭ ପାୱାରଫୁଲ୍ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକ, ଆଉ ମୁଁ ସେଇମାନଙ୍କୁ ମୋ ତରଫରୁ ଗୋଟେ ବହୁତ କ୍ରିଟିକାଲ ଟାସ୍କ ଦେବି, ଆଉ ଯଦି ସେମାନେ ଏଇଟା ପରଫର୍ମ କରିପାରିବେ ତାହେଲେ ଦେଖିବା ଆମ ବଏଜ୍ ମାନଙ୍କୁ ନେକ୍ସଟ ରାଉଣ୍ଡରେ ଡାକିବା।
ଠିକ୍ ଅଛି, ମୁଁ ଡାକିଦେବି ଆମର ଗର୍ଲସ ମାନଙ୍କର ଯୋଉ ତମମାନଙ୍କ ଲାଙ୍ଗୁଏଜରେ କ'ଣ ମହାରଥୀ, ସେମାନଙ୍କୁ ଡାକିଦେବି। ତମେ ଟାସ୍କ ଦବ, କିନ୍ତୁ ଗୋଟେ କଣ୍ଡିସନରେ। ତାପରେ ତମେ ତମ ବଏଜ୍ ମାନଙ୍କୁ ଡାକିବ, ମୁଁ ସେମାନଙ୍କୁ ଟାସ୍କ ଦେବି, ସେମାନଙ୍କୁ ବି କରିବା ପାଇଁ ପଡ଼ିବ।
ନିହାତି ଭାବରେ ଆରେ, ତମେ ଯଦି ଏଇଟା ଚାହୁଁଛ ତାହେଲେ ଆମ ବଏଜ୍ ମାନେ ବି ପୁରା ରେଡି ଅଛନ୍ତି। ତମେ ଯାହା ଟାସ୍କ ଦବ ଆମ ବଏଜ୍ ମାନେ ପୁରା ଏମିତି ପରଫର୍ମ କରିବେ।
ଏମିତି ପରଫର୍ମ କରିବେ କି କେମିତି ପରଫର୍ମ କରିବେ ସେଟା ତ ଆମେ ପଛରେ ଦେଖିବା। ତମେ ଯେହେତୁ ଚ୍ୟାଲେଞ୍ଜ କରିଦେଇଛ, ଆମେ ଆମ ଝିଅମାନଙ୍କୁ ଡାକିଦେବା। ଫାର୍ଷ୍ଟ ଯେତିକି ଏତିକି ଝିଅ ଠିଆ ହେଇଛ, ଆସିଗଲ, ଆସ ଆସ।
ଓକେ, ସୋ ମୁଁ ଏବେ ଗର୍ଲସ ମାନଙ୍କୁ ଗୋଟେ ଏମିତି ଟାସ୍କ ଦେବାକୁ ଯାଉଛି ଯୋଉ ଟାସ୍କ ସହିତ ଖାଲି ଗର୍ଲସ ମାନେ ନୁହେଁ, ଆମ ବଏଜ୍ ମାନେ, ମାନେ ସବୁ ଓଡ଼ିଆ ମାନେ ଜଡ଼ିତ। ଯୋଉ ଖେଳକୁ କି ଆମେ ଛୋଟବେଳେ ବହୁତ ଖୁସିର ସହିତ ଖେଳିଥାଉ, ଗର୍ଲସ ମାନେ ବହୁତ ଖୁସିର ସହିତ ଖେଳିଥାନ୍ତି, ସେ ଖେଳଟିର ନାଁ ମୁଁ ରିଭିଲ୍ କରିବାକୁ ଚାହିଁବି। ସେ ଖେଳଟିର ନାଁ ହେଉଛି ପୁଚି ଖେଳ। ସେ ଖେଳକୁ ଆମ ଗର୍ଲସ ମାନେ ଖେଳିକି ଦେଖିବେ। ଗୋଟେ ଜୋରଦାର ତାଳି ବାଜିବା ଦରକାର ସେମାନଙ୍କ ପାଇଁ।
ଅଲରାଇଟ୍ ଗର୍ଲସ, ତମେ ରେଡି ଅଛ? ଆସ, ନିଜ ପୋଜିସନ ନେଇଯାଅ। ଦେବ, ତମେ ସିନା ଏଇଠି ଟାସ୍କ ଦେଇଦେଲ ଆମ ଝିଅମାନଙ୍କୁ, କିନ୍ତୁ ଗୋଟେ କଥା ମୁଁ ତମକୁ କହୁଛି, ଏମିତି ହିସାବରେ ହିଁ ହବ। ପୁଚି ଖେଳିଲା ବେଳେ ଲାଷ୍ଟରେ ଯିଏ ବଞ୍ଚୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଯାହାର ଷ୍ଟାମିନା ରହୁଛି ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଯିଏ ସଷ୍ଟେନ୍ କରୁଛନ୍ତି, ସିଏ ହେବେ ପୁଚି ଖେଳ ରାଉଣ୍ଡର ୱିନର।
ଏଇଟା ତ ନିହାତି ଭାବରେ ହବା କଥା, ଏଥିରେ ପଚାରିବାର କ'ଣ ଅଛି? ଲାଷ୍ଟ ଯାଏଁ ଯିଏ ବି ଝିଅ ପୁଚି ଖେଳୁଥିବେ ସିଏ ହିଁ ହେବେ ଏଇ ରାଉଣ୍ଡର ଟାଇଟଲ ୱିନର। ଆରିଆ, ତମ ଗର୍ଲସ ମାନେ କ'ଣ ରେଡି?
ଏକଦମ ready.
Okay, so your time starts now.
90ର cinema ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏକ କରି ପ୍ରେମରେ ତୋର ଦିଲ ମୋର ଖଜର ହେଲା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ ଟକା ପ୍ରେମରେ ମୋର ଦିଲଟା ତୋର ଖଜରା ହେଲା।
90ର ସିନେମା ପରି ଛାଟି ଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ।
ଆମ ପୁଚି ଖେଳ ରାଉଣ୍ଡର ୱିନର ତ ଆମକୁ ମିଳି ସାରିଛନ୍ତି ଆଣ୍ଡ ଆମ ସହିତ ଅଛନ୍ତି ସ୍ୱୟଂଶ୍ରୀ। ମଝିକୁ ପଳେଇ ଆସ, କାହିଁ ସାଇଡ୍ରେ ଠିଆ ହେଇଛ? ଥରେ ଜୋରଦାର କରତାଳି ହେଇଯାଉ ସ୍ୱୟଂଶ୍ରୀଙ୍କ ପାଇଁ। This is for you. ଆମ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ଟିମ୍ରୁ ଗୋଟେ ଛୋଟ ଟୋକନ ଅଫ୍ ଆପ୍ରିସିଏସନ୍। ବହୁତ ଭଲ ଖେଳିଛ ଆଣ୍ଡ ଲାଷ୍ଟ ଯାଏଁ ସଷ୍ଟେନ୍ କରିଛନ୍ତି। କିନ୍ତୁ ଯେମିତି କଥା ହେଇଥିଲା, ଦେବ କହିଥିଲେ ସିଏ ଚ୍ୟାଲେଞ୍ଜ ଦେବେ ଆମ ଗର୍ଲସଙ୍କ ଟିମ୍କୁ ଆଣ୍ଡ ମୁଁ ଏବେ ନେକ୍ସଟ ଯୋଉ ଟାସ୍କ ଦେବି ସେଟା ହେଉଛି ତାଙ୍କ ବଏଜଙ୍କ ଟିମ୍କୁ।
ଏଇଟା ଚାହୁଁଥିଲି ଆରିଆଙ୍କଠୁ, ଆଉ ସେଇଥିପାଇଁ ମୁଁ ସେତେବେଳଠୁ ଚୁପ୍ ଥିଲି।
Thank you so much.
ଆମ ବଏଜ୍ ମାନଙ୍କୁ ଟାସ୍କ ଦେବାର ବାରି ଏବେ ଆରିଆଙ୍କର, ଆଉ ଆରିଆ ଏବେ ପରଖିବେ ଆମ ବଏଜ୍ ମାନଙ୍କର ପାୱାର କେତେ ଆଉ ଏନର୍ଜି କେତେ।
ନେକ୍ସଟ ସେଗମେଣ୍ଟରେ ମୁଁ ତାଙ୍କ ବଏଜ୍ ଟିମ୍ ମାନଙ୍କୁ ଟାସ୍କ ଦେବି, କିନ୍ତୁ ତା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍। କ'ଣ କହୁଛ ଦେବ?
ହଁ, ଗର୍ଲସ ମାନଙ୍କ ଏନର୍ଜି ତ ବହୁତ ଅଧିକ ଥିଲା, କିନ୍ତୁ ବଏଜ୍ ମାନଙ୍କ ଏନର୍ଜି ସବୁବେଳେ ତାଙ୍କଠୁ ଗୋଟେ ଲେଭେଲ ଉପରେ। ଚାଲ ଚେକ୍ କରିଦେବା ଏନର୍ଜି କାହାର କେତେ।
ତରଙ୍ଗ ମ୍ୟୁଜିକ୍।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ତେନୁ ଯାଦୁ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ତମେ କ'ଣ ଦେବ ଏତେ ବାହାଦୁରୀ ମାରୁଥିଲେ, ମାନେ ଆମର ମହାରଥୀ, ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ। ଆମେ ଏତିକି ଟିକେ ବ୍ରେକ୍ କ'ଣ ଦେଲୁ, ତାଙ୍କ ମହାରଥୀ ମାନେ କୁଆଡ଼େ ମଇଦାନ ଛାଡ଼ିକି ପଳେଇଛନ୍ତି। କୁଆଡ଼େ ଗଲେ ତମ ମହାରଥୀ?
ଆମ ମହାରଥୀ ମାନେ କୁଆଡ଼େ ବି ଯାଇନାହାନ୍ତି, ଟିକେ ବ୍ରେକ୍ ହେଲା ତ ଆମ ପିଲା ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଯାଇଛନ୍ତି। ଆଉ ଆମ ସହିତ ଅଛନ୍ତି ଗର୍ଲସ ଟିମ୍, ଆଉ ଗର୍ଲସ ଟିମ୍ କେମିତି ପରଫର୍ମ କରୁଛନ୍ତି ଚାଲ ଦେଖିବା।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଯେମିତିକି ୟା ପୂର୍ବ ସେଗମେଣ୍ଟରେ ମୁଁ ଗର୍ଲସ ମାନଙ୍କୁ ଟାସ୍କ ଦେଇଥିଲି ଆଉ ଆର୍ୟାଙ୍କର ଆଉ ମୋ ଭିତରେ ଗୋଟେ ଡିଲ୍ ଫାଇନାଲ ହେଇଥିଲା ଆଉ ଏଗ୍ରିମେଣ୍ଟ ବି ସାଇନ୍ ହେଇଥିଲା କି ତା ପର ସେଗମେଣ୍ଟରେ ମୁଁ ବଏଜ୍ ମାନଙ୍କ ଭିତରୁ କିଛି ପାୱାରଫୁଲ୍ ଆଉ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ନେଇକି ଆସିବି ଆଉ ତାଙ୍କୁ ଆର୍ୟା ଦେବେ ଗୋଟେ ଟାସ୍କ। ତ ଏବେ ଆର୍ୟାଙ୍କ ପାରି।
ମାନେ ତାକୁ କ'ଣ କୁହନ୍ତି, team work is dream work. ମୁଁ ଆମ ଟିମ୍, ଗର୍ଲସ ଟିମ୍କୁ ପଚାରିବି ଫାର୍ଷ୍ଟ କି କ'ଣ ଟାସ୍କ ଦେବା। ସେମାନେ ଯେଉଁ କଥାରେ ଆଗ୍ରି କରିବେ, ଆମେ ସେଇ ଟାସ୍କଟା ହିଁ ଦେବା। କ'ଣ ଦେବା ଟାସ୍କ କୁହ? ଆଚ୍ଛା, ଟଙ୍ଗ ଟ୍ୱିଷ୍ଟର ଦରକାର ଏମାନଙ୍କୁ। ଠିକ୍ ଅଛି, ଆମ ପାଖରେ ଅନେକ ଟଙ୍ଗ ଟ୍ୱିଷ୍ଟର୍ସ ଅଛି।
Actually I am shocked Arya. ମୁଁ ଭାବିଥିଲି ତମେ ପୁଷଅପ୍ ୟା ଫିର କ'ଣ ଗୋଟେ ଫିଜିକାଲ ଆକ୍ଟିଭିଟି ଦବ, କିନ୍ତୁ ତମେ ତ ପୁରା ଟ୍ୱିଷ୍ଟ ହିଁ କରିଦେଲ।
ସେଇଥିପାଇଁ ୟା ନାଁ ହେଉଛି ଟଙ୍ଗ ଟ୍ୱିଷ୍ଟର। ଆମେ ଗେମ୍କୁ ଯେମିତି ଟ୍ୱିଷ୍ଟ କରୁଛୁ, ସେମିତି ତାଙ୍କର ପରଫର୍ମାନ୍ସକୁ ବି ଟ୍ୱିଷ୍ଟ କରିବୁ। ସୋ ତୁମ ବଏଜ୍ ଟିମ୍ ରେଡ଼ି ଅଛନ୍ତି?
ରେଡ଼ି ଅଛନ୍ତି।
ଗୋଟେ ସହଜ ଟଙ୍ଗ ଟ୍ୱିଷ୍ଟର ସାଙ୍ଗରେ ଆମେ ଷ୍ଟାର୍ଟ କରିବା। ରେଡ଼ି ଅଛ? ଓକେ, ତମ ନାଁ କ'ଣ କହିଦିଅ ଆଗ।
ଶାଶ୍ୱତ ଶଙ୍କର।
ଶାଶ୍ୱତ, ଶାଶ୍ୱତ, ଓକେ ଶାଶ୍ୱତ। ତ ତମ ଟଙ୍ଗ ଟ୍ୱିଷ୍ଟର ହେଉଛି, ତୁମକୁ କଣ୍ଟିନ୍ୟୁଅସଲି ଅଟକିକି କହିଲେ ଚଳିବନି, ଜଲ୍ଦି ଜଲ୍ଦି କହିବାକୁ ପଡ଼ିବ। ଗୋଟେ ମିନିଟ୍ ଭିତରେ କେତେ ଥର କହୁଛୁ ଆମେ ଦେଖିବା। ଆଣ୍ଡ ଟଙ୍ଗ ଟ୍ୱିଷ୍ଟରଟି ହେଉଛି, ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
Your time starts now.
Starts now.
Baral ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହରେ।
ଚାଲ।
Continue.
Baral ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହରେ କଳା ପାରା ହରେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହରେ କଳା ପାରା ହରେ।
ଓକେ, ଟାଇମ୍ ସରି ଯାଇଛି।
Now time ସରି ଯାଇଛି। Thank you so much Shashwat. ତମେ ତମ ନିଜ ଜାଗା ନେଇ ଯାଅ। କିନ୍ତୁ ଅନଫର୍ଚୁନେଟଲି ତମେ ଯୋଉ ଡାକିଥିଲ, ଗୋଟିଏ ଟାସ୍କ ମୁଁ ଦେଇଥିଲି, ଅନଫର୍ଚୁନେଟଲି ସେ ଥରେ ବି ଠିକ୍ କହିଲା।
ଆର୍ୟା। ସେଇଟା ହିଁ ମୁଁ କହିବାକୁ ଯାଉଥିଲି ଆର୍ୟା। ଆମ ବଏଜ୍ ମାନେ କରିବାକୁ ଟ୍ରାଏ କରିଛନ୍ତି, କିନ୍ତୁ ମୁଁ ଚାହିଁବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଯିଏ, ସିଏ ଟିକେ ବେଟର ୱେରେ କରିବେ। ଆଉ ତମର ଯେତିକି ଇଚ୍ଛା କି ଆମ ବଏଜ୍ ମାନେ ଯେତେ ଭଲ ଭାବରେ ପରଫର୍ମ କରନ୍ତୁ, ମୁଁ ଜାଣିଛି ତମ ଭିତରେ ସେ ଇଚ୍ଛାଟା ଅଛି, ସେଇଟାକୁ ସେ ପୂରଣ କରନ୍ତୁ। ଆସିଯାଅ।
ନେକ୍ସଟ। ଅଲ୍ ରାଇଟ୍, ରେଡ଼ି ଅଛ? ତମ ନାଁ କହିଦିଅ।
ଅନନ୍ତ ଜୁଝାର ସିଂ।
ଅନନ୍ତ, ତ ମାଇକ୍ଟା ଧର। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ଠିକ୍ ଅଛି, ୟାକୁ ରିପିଟ୍ କରିବାର ଅଛି। ଗୋଟେ ମିନିଟ୍ ଟାଇମ୍ ଦିଆଯିବ, ଯେତେ ଥର ହେଇପାରୁଛି ସେତେ ଥର ରିପିଟ୍ କରିବ। All right.
Your time starts now.
Baral ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା।
ଓକେ, ହେଇପାରିବ, ହେଇପାରିବ, କରିଚାଲ।
ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କରାପାଳ ହଳେ।
And the time stops now. Quite a tough thing. ମୁଁ ଭାବିଥିଲି ଇଜିଲି କରିଦେବେ, but it's okay.
Arya, ମୁଁ ତ ଜାଣିନି ଆମ ବଏଜ୍ ମାନେ କେତେ ମାତ୍ରାରେ ତମ ଟାସ୍କ କମ୍ପ୍ଲିଟ୍ କରିଛନ୍ତି ଦି ଜଣ, କିନ୍ତୁ ଆମର ଆଉ ଜଣେ ବୟ ନିହାତି ଭାବରେ ତାଙ୍କଠୁ କିଛି ବେଟର କରିବେ ବୋଲି ଆଶା ରଖୁଛି ଆଉ ତାଙ୍କୁ ଇନଭାଇଟ୍ କରୁଛି।
ତମ ନାଁ କ'ଣ?
ରଞ୍ଜନ ହେମ୍ବ୍ରମ।
ସେଥିପାଇଁ ଗୋଟେ କାମ କରିବା, ଏଥରକ ଆମେ ଟଙ୍ଗ ଟ୍ୱିଷ୍ଟରଟିକୁ ଚେଞ୍ଜ କରୁଛୁ, ଠିକ୍ ଅଛି? ତ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। Okay, the time starts now.
ଆରୁ ବାଳ ଫଳ, ସାରୁ ବାଳ ଫଳ, 12 12 24 ଟୋଟାଲ ଫଳ।
24 ଟୋଟାଲ ପଳ।
ଟୋଟାଲ ଫଳ।
ପଳ ପଳ।
ଆଳୁ 12 ଫଳ, ସାରୁ ବାଳ ଫଳ, 12 12 24 ଫଳ।
Try to do it fast.
ବା ଆଳୁ 12 ଫଳ, ସାରୁ ବାଳ ଫଳ, 12 12 24 ଆରୁ ସାଳୁ ଫଳ, ଆଳୁ ଫଳ, ସାରୁ ଫଳ, 12 12 24 ସାରୁ ଆଳୁ ଫଳ, 12 12 ସାରୁ 12 ଫଳ, ଆଳୁ ବାଳ ଫଳ, 12 12 24 ସାଳୁ ଆରୁ ଆଳୁ 12 ଫଳ।
ଜୋରେ ଜୋରେ।
ଆଳୁ 12 ଫଳ, ସାରୁ ବାଳ ଫଳ, 12 12 24 ସାରୁ ଆଳୁ ଫଳ।
ଓକେ, ଟାଇମ୍ ସରିଯାଇଛି। ମାନେ ଆର୍ୟା, ଆଳୁ 12 ଫଳ, ସାରୁ 12 ଫଳ, 12 12 ସମୁଦାୟ ଟୋଟାଲ 24ଟା ଫଳ ଆମର। ଏମିତି କ'ଣ ହୁଏ?
Thank you so much.
Thank you.
ବହୁତ ଭଲ ଟ୍ରାଏ ଥିଲା। He tried well and coffee entertaining ଥିଲା। ନେକ୍ସଟ, ସେଇ ସେମ୍ ଟଙ୍ଗ ଟ୍ୱିଷ୍ଟର ତମ ପାଇଁ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, it's ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆରୁ ବାଳ ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆରୁ ବାଳ ପଳ, ସାରୁ 12 ପଳ, 12 12 12 ବାଳ।
ଓକେ।
ଆରୁ ବାଳ ପଳ, ସାରୁ 12 ପଳ।
ଜୋରେ କରିବା ଚେଷ୍ଟା।
ଆରୁ ବାଳ ଫଳ, ସାରୁ ବାଳ ଫଳ, ବାଳ ବାଳ ଫଳ, 24 ଫଳ।
ଜୋରେ।
ଆରୁ ସାଳୁ ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ବାଳ ଫଳ, 24 ଫଳ। ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ବାଳ।
ଜୋରେ ଜୋରେ ଜୋରେ।
ଆଳୁ ସାଳୁ ଆଳୁ ବାଳ ପଳ, ସାରୁ ବାଳ ପଳ, ବାର ବାର ପଳ, 24 ପଳ।
Okay, time stops now. It was a very good try. I'm so sorry for my laughter, but it was too entertaining. ବହୁତ entertaining ଥିଲା। ଟାସ୍କ କରିପାରନ୍ତୁ ନ କରିପାରନ୍ତୁ, ଏଣ୍ଟରଟେନିଂ ତ ଭରପୁର ଅଛି। Thank you so much. ଆମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିଦେବା। ଓକେ, ତମକୁ ଗୋଟେ ଡିଫରେଣ୍ଟ ଦେବା ଟଙ୍ଗ ଟ୍ୱିଷ୍ଟର, ଆଣ୍ଡ ସେ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଠିକ୍ ଅଛି? Okay, your time starts now.
କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ପୋଳୁଥିଲେ ଫୁଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ।
Okay, time stops now. ଯଦିଓ କିଛି ଥର ଭୁଲ କରିଛନ୍ତି ମଝିରେ, କିନ୍ତୁ ଏବେ ତକର ସବୁଠୁ ବେଷ୍ଟ ପରଫର୍ମାନ୍ସ ଯୋଉଟା ଥିଲା ଟଙ୍ଗ ଟ୍ୱିଷ୍ଟର, ଏଇଟା ଥିଲା। Can we have round of applause for Pratyush? Okay Vismay, ଜାଣିଛ ସେଇ ସେମ୍, ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। Okay, your time starts now.
ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ।
Okay, ତମ ନାଁ?
କାହ୍ନା ରଣବୀର।
କାହ୍ନା ରଣବୀର, ୱାଓ, ମାନେ ବଡ଼ କମ୍ବିନେସନ୍, କାହ୍ନା ରଣବୀର। ଓକେ କାହ୍ନା, ଆମେ ସର୍ଟ ନାଁଟା କହିବୁ। ତମେ ହେଉଛ ଯେହେତୁ ଲାଷ୍ଟ, ମୋ ପାଖରେ ମୋ ପିଟାରାରୁ ଟଙ୍ଗ ଟ୍ୱିଷ୍ଟର୍ସ ବି ସରି ଆସିଲାଣି, ବଟ୍ ଏନିୱେ ତମ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ବଗ ବେକ ବଙ୍କା ବଗ ବାପ ବେକ ବଙ୍କା, କିନ୍ତୁ କଣ୍ଟିନ୍ୟୁଅସଲି ଆଉ ଫାଷ୍ଟ, because ତମକୁ ସବୁଠୁ ଇଜି ମିଳିଛି, ମଝିରେ ଟିକେ ବି ବ୍ରେକ୍ ନେବା କଥା ନୁହଁ, ନିଶ୍ୱାସ ନେବା ଛାଡ଼ି।
ଏଇଟା ବହୁତ ଇଜି, ଆଉ ଏଇଟାକୁ ଯେତେ ଫାଷ୍ଟ କହିବାକୁ ଟ୍ରାଏ କରିବ।
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। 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 ବଗ ବେକ ବଙ୍କା ବଗ ବାପା ବେକ ବଙ୍କା।
All right, okay, time's up, time's up. କାଫି ଇଜି ଥିଲା, ବଟ୍ ତା ମଝିରେ ବି କିଛି ଥର ଏପଟ ସେପଟ ହେଇଛି, ବଟ୍ କାଫି ଫାଷ୍ଟ ପେସ୍ରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଥରେ ସବୁ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଥରେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ ଯେଉଁମାନେ କରିଛନ୍ତି।
ଆରେ ଆରେ ଆର୍ୟା, ଆଉ ଅପେକ୍ଷା କରି ହଉନି, ତମେ ଡାଇରେକ୍ଟଲି କହିଦିଅ କିଏ ୱିନର।
ୱିନର ତ କହିଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହିବାର ଅଛି। ବହୁତ କଷ୍ଟ ଟଙ୍ଗ ଟ୍ୱିଷ୍ଟର ଦିଆ ହେଇଥିଲା, କିଛି ଜଣଙ୍କୁ ସହଜ ଟଙ୍ଗ ଟ୍ୱିଷ୍ଟର୍ସ ଟିକେ ମିଳିଯାଇଥିଲା, କିନ୍ତୁ ଟଙ୍ଗ ଟ୍ୱିଷ୍ଟରର ମେନ୍ ପଏଣ୍ଟ ହେଉଛି ଆପଣମାନେ କେତେ ଫାଷ୍ଟ, କେତେ ପେସ୍ରେ କହିପାରିବେ। ଡିଫିକଲ୍ଟି ଲେଭେଲକୁ ତ ଆମେ କନସିଡର ଯଦି ନ କରୁ, ତାହେଲେ ସବୁଠୁ ଫାଷ୍ଟେଷ୍ଟ ପେସ୍ରେ ଯଦି କିଏ କହିଛନ୍ତି, ଲାଷ୍ଟ ଯିଏ ଆସିଲେ ଆମ ସହିତ କାହ୍ନା, ରାଇଟ୍? ସେ ସବୁଠୁ ଫାଷ୍ଟେଷ୍ଟ କହିଥିଲେ। ଥରେ ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ ପ୍ଲିଜ୍। କାହ୍ନା, ଆସିକି ଜଏନ୍ କର, ଆସ। ସେ ଟିକେ ଟିକେ ହସୁଛନ୍ତି, ଟିକେ ଟିକେ ଲାଜଉଛନ୍ତି। କ'ଣ ଟିକେ ହସ ଦାନ୍ତ ଦେଖିକି। ଅଲ୍ ରାଇଟ୍, କଂଗ୍ରାଚୁଲେସନ୍ସ। କ'ଣ କହୁଛ ଦେବ? ବଏଜ୍ ମାନଙ୍କର ଏନର୍ଜି ବି କାଫି ହାଇ ଥିଲା, କାଫି ବଢ଼ିଆ ପରଫର୍ମ କରିଛନ୍ତି। ତ let's do one energy check and ତା ସହିତ ଆମେ ୱାଇଣ୍ଡ ଅପ୍ କରିବା ଏ ସେଗମେଣ୍ଟକୁ।
ନିହାତି ଭାବରେ ଆର୍ୟା, ଗୋଟେ ଲାଷ୍ଟ ଆଉ ଗୋଟେ ପାୱାରଫୁଲ ଏନର୍ଜି ଚେକ୍ କରିବା ଆଉ ଏଇ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା। Tarang music, thank you. Okay, ଏବେ ଆମେ ଷ୍ଟାର୍ଟ କରିବୁ ଆମର ଗେମ୍ ରାଉଣ୍ଡର ଆଜି ପର୍ଯ୍ୟନ୍ତର ସବୁଠାରୁ ଏଣ୍ଟରଟେନିଂ ଆଉ ଏନର୍ଜେଟିକ୍ ଗେମ୍, ଯେଉଁ ଗେମ୍ରେ ଆପଣମାନେ ସମସ୍ତେ ଏଣ୍ଟରଟେନମେଣ୍ଟର ଗୋଟେ ବଡ଼ ପ୍ୟାକେଜ୍ ପାଆନ୍ତି, ବଡ଼ ପିଟାରା ପାଆନ୍ତି, ଆଉ ଆମ ସବୁ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଏଣ୍ଟରଟେନ୍ ହୁଅନ୍ତି। ଏ ଗେମ୍ରେ କରିବାର କ'ଣ ଅଛି? ଏମିତି ଲାଇକ୍ this, ଆମ ଷ୍ଟୁଡେଣ୍ଟ ମାନେ ଷ୍ଟ୍ରକୁ ପାସ୍ କରିବେ ଆଉ ପଛପଟେ ବସିଥିବା ଆଉ ଜଣେ ଷ୍ଟୁଡେଣ୍ଟ ତାକୁ ତାଙ୍କ ମୁହଁରେ ନେଇକି ରଖିବେ।
ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ଦୀପ ଷ୍ଟ୍ର ପାସ୍ କଲେ, ମୁଁ ହାତରେ ଧରିଦେଲି ଅବଶ୍ୟ, କିନ୍ତୁ ଆମ ପାର୍ଟିସିପେଣ୍ଟସ୍ ମାନଙ୍କୁ ତାଙ୍କ ପାଟିରେ ଷ୍ଟ୍ରକୁ ଧରିବାର ଅଛି ଆଣ୍ଡ ସେଇ ସେମ୍ ଗୋଟେ ହିଁ ଡିରେକ୍ସନରେ ତାଙ୍କୁ ବାରମ୍ବାର ଷ୍ଟ୍ର ପାସ୍ କରିବାର ଅଛି। ତାଙ୍କୁ ସମୟ ଦିଆଯିବ କିଛି ଗୋଟେ ନିର୍ଦ୍ଦିଷ୍ଟ କାଳ ଭିତରେ ଯିଏ ସବୁଠୁ ହାଇଏଷ୍ଟ ନମ୍ବର ଥର ଷ୍ଟ୍ର ପାସ୍ କରିକି ଗୋଟେ ଗୋଟେ ମାନେ ରାଉଣ୍ଡ କମ୍ପ୍ଲିଟ୍ କରିଥିବେ, ସେଇ ପେୟାରଟି ହେବ ଏଇ ଗେମ୍ ରାଉଣ୍ଡର ୱିନର। ଆଣ୍ଡ ଏ ଗେମ୍ ରାଉଣ୍ଡର ନାଁ ହେଉଛି ପାସିଂ ଦ ଷ୍ଟ୍ର। ସେଥିପାଇଁ ଆପଣମାନେ ଆରାମସେ ବସିଯାଆନ୍ତୁ and we are all set to start this amazing game.
Your time starts now.
ମୁଇଁ ଯାଇଛ କି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମନକା, କାଲି ଯାତରା ଠାନେ ହଜିଗଲା ମୋର ନାକର।
ତମେ ଜିଭ ୟୁଜ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। You can use your tongue. Do it fast, do it fast. ତମେ ଯେତେ ଅଧିକ ଥର କରିବ, ସେତେ ଅଧିକ ଚାନ୍ସେସ୍ ରହିବ ୱିନର ବନିବାର। ଜଲ୍ଦି କରିବା ପାଇଁ ଟ୍ରାଏ କର। Okay, that is possible. Okay.
And time's up.
Time ସରି ଯାଇଛି।
ସେ ଆମର ଏଇ ଯେଉଁ ପେୟାରଟି ଆସିଥିଲେ, ସେମାନେ 9 ଥର କରିଛନ୍ତି ଗୋଟେ ମିନିଟ୍ ଭିତରେ। ସବୁ ମାଇନସ୍ ହେଇକି ଯେତେ ଥର ହାତ ଲଗେଇଛନ୍ତି, ସବୁ ମାଇନସ୍ ମାଇନସ୍ କରିସାରିଲା ପରେ 9 ଥର କରିଛନ୍ତି।
9 ଟାଇମ୍ସ କିଛି କମ୍ ନୁହେଁ। ୟାଠୁ ବି ଅଧିକ ହେଇପାରିବ କି ୟାଠୁ କମ୍ ହବ, ଆମେ ଦେଖିବା ଆମ ନେକ୍ସଟ ପେୟାରରେ। ଆମ ନେକ୍ସଟ ପେୟାରକୁ ଇନଭାଇଟ୍ କରିବା ଗୋଟେ ଜୋରଦାର କରତାଳି ସହିତ। Time starts now.
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର।
ବହୁତ ସ୍ମୁଥ ଅଛି, ଆହୁରି ଫାଷ୍ଟ କରିବା ପାଇଁ ଟ୍ରାଏ କରିପାରିବେ।
ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ଏକ୍ସପେକ୍ଟେସନ୍ସ ବି କାଫି ହାଇ ସେଟ୍ ଅଛି। Time's up.
Okay, time's up, time's up. Okay, ୟା ପୂର୍ବ କଣ୍ଟେଷ୍ଟେଣ୍ଟସ୍ ମାନେ ୟା ପୂର୍ବ ପେୟର୍ସ 19 ମାନେ 19 ଥର କଲେ। ନେକ୍ସଟ କ'ଣ ହଉଛି ଦେଖିବା।
ଏକ୍ସପେକ୍ଟେସନ ହାଇ ସେଟ୍ ହେଇଯାଇଛି। ଏବେ ନେକ୍ସଟ ଆମର ଯେଉଁ ପେୟାର ମାନେ ଅଛନ୍ତି, we are ହୋପିଂ କି ସେମାନେ ଏଇ ଯେଉଁ ଲାଷ୍ଟ ଆମେ ମାନେ ଗୋଟେ ବେଞ୍ଚମାର୍କ ସେଟ୍ କରିଛନ୍ତି, ତାକୁ ବି କ୍ରସ୍ କରିବେ।
ନିହାତି ଭାବରେ କ୍ରସ୍ କରିବେ।
So let's call our next pair. All set?
3, 2 and 1.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ
Do it fast. ଜୋର ହେଇପାରିବ।
ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି।
ସମୟ ଅଛି।
Time up. Okay.
3।
Last ଥର 19 ଥର ହେଇଥିଲା ଆଉ ଏଇଥର 18, ମାନେ ଆଉ ଗୋଟେରେ ଚୁକି ଗଲେ। କିନ୍ତୁ ନେକ୍ସଟ ପେୟାର ଯିଏ ଆସିବେ, ସେ ତାଙ୍କଠୁ ଅଧିକ କରିବେ ଆଉ ଗୋଟେ ନୂଆ ଗୋଲ ନେକ୍ସଟ ଯୋଉ କଣ୍ଟେଷ୍ଟେଣ୍ଟ ମାନେ ଆସିବେ ତାଙ୍କ ପାଇଁ ସେଟ୍ କରିବେ।
ଅଲ୍ ରାଇଟ୍, ଆମର ଆଉ ଗୋଟେ ପେୟାର ଆସିକି ଆମ ସହିତ ଜଏନ୍ କରିଛନ୍ତି, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଣ୍ଡ ଆମର ଏକ୍ସପେକ୍ଟେସନ୍ ଆଙ୍କଠୁ ବି କାଫି ହାଇ ଅଛି, ତ ଆମେ ଜମା ବି ଡେରି କରିବାନି। 3, 2, 1, let's start.
ମୋ ପତଲି ବନିଆ ପିଟା ପିରି ଖା ମୁନିଆ, ଛୋ ଛୋ ଯିବେ ଗଳି ମୋ ମହୁଲି ସିରିଜି କରା ତେଲର।
ଯେତେ ଅଧିକ ଜୋରରେ କରିବ, ଯେତେ ଅଧିକ ଥର କରିବ, ଯେତେବେଳେ ପ୍ରୋବାବିଲିଟି ସେତେ ଅଧିକ ହେଇଯିବ।
ମୋ ଛାତିର ରଫୁସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ଲାଷ୍ଟ ପେୟାର ଗୋଟେ ଥର ପାଇଁ ଚୁକି ଯାଇଥିଲେ। You can do it. ସାବାସ, ସାବାସ, ଆହୁରି ଜୋରେ। Time up.
3।
ଇଏ ଥିଲେ ଆମର ଲାଷ୍ଟ ପେୟାର, ମତଲବ ଫାର୍ଷ୍ଟ 9, ତାପରେ 19, ତାପରେ ଗୋଟେ ପାଇଁ ଚୁକି ଯାଇଥିଲେ, ମାନେ 18ରେ ରହିଯାଇଥିଲେ। ଆଉ ଫାଇନାଲି ଆମକୁ ଆମ ୱିନିଂ ପେୟର୍ସ ମିଳି ସାରିଛନ୍ତି, ଯିଏକି 20 ଥର ସେ ଟାସ୍କଟିକୁ କମ୍ପ୍ଲିଟ୍ କରିଛନ୍ତି ଆଉ ୱିନର ବନିଛନ୍ତି। ଗୋଟେ ଜୋରଦାର ତାଳି ବାଜିବା ଦରକାର ତାଙ୍କ ପାଇଁ।
So let's call our winning team ଆଣ୍ଡ ଆମକୁ ଆସିକି ଜଏନ୍ କର। ସିଏ ଆଗରୁ ବହୁତ ଖୁସି ହେଇଗଲେ।
ତମେ ବି ଆସିଯାଅ, ଆମକୁ ଆସିକି ଜଏନ୍ କର। You are the winner. ଏଇଟା ହଉଛି ଗୋଟେ ଛୋଟ ଗିଫ୍ଟ ଅଫ୍ ହ୍ୟାମ୍ପର ତମ ପାଇଁ।
ଅଲ୍ ରାଇଟ୍, ଯେଉଁ ଫାଇନାଲ୍ ଆମର ୱିନିଂ ଟିମ୍ ଥିଲେ, ତାଙ୍କର କ୍ୟୁମୁଲେଟିଭ୍ ଏଫର୍ଟ ତ ଥିଲା ହିଁ ଜିତିବାରେ, କ'ଣ ପାଇଁ ନା ଯେହେତୁ ସେମାନେ ଟିମ୍ କରିକି ଖେଳୁଥିଲେ। But Dev, I totally agree ଗୋଟେ କଥାରେ, ତ ମୁଁ ଡେଫିନେଟଲି ଅଗ୍ରି କରିବି କି ଆମର ଯେଉଁ ଏଇ ୱିନିଂ ପେୟାର ଥିଲେ, ବଏଜ୍ ମାନଙ୍କର ଏଫର୍ଟ ଟିକେ ଥିଲା ଅଧିକ। ବଏଜ୍ ମାନଙ୍କ ଏଫର୍ଟ ନଥିଲେ ପ୍ରବାବଲି ୟାଙ୍କର ସେ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ। So we can have a round for boys team as well.
ଯେମିତିକି ଆମେ ସବୁବେଳେ ଖିଟପିଟ ଖଟା ମିଠା ବାଲା ଝଗଡ଼ାରେ ଲାଗିକି ରହିଥାଉ, କିନ୍ତୁ ଏଟ୍ the end ଆମମାନେ ସବୁବେଳେ ଫ୍ରେଣ୍ଡସ୍ ଆଉ ଆମମାନେ ସବୁବେଳେ ବୋଥ୍ ଟିମ୍, ମାନେ ଗର୍ଲସ ଟିମ୍ ଆଉ ବଏଜ୍ ଟିମ୍ ବୋଥକୁ ଆପ୍ରିସିଏଟ୍ କରୁ। କିନ୍ତୁ ଆରେ ଆଜି ମାନି ଯାଇଛନ୍ତି ଫାଇନାଲି ଆମ ବଏଜ୍ ମାନଙ୍କର ଏଫର୍ଟ ଏଇ ଗେମ୍ରେ ଅନ୍ତତଃ ଟିକେ ଅଧିକ ଥିଲା। ଗୋଟେ ଜୋରଦାର ତାଳି ବାଜିବା ଦରକାର ଆମ ବଏଜ୍ ମାନଙ୍କ ପାଇଁ। ଏଇ ଗେମ୍ଟି ଏଇଠି ସରିଯାଇଛି। ତେବେ ପିଲାଙ୍କର ଏନର୍ଜି କେତେ ଅଛି, ଆସନ୍ତୁ ଗୋଟେ ଏନର୍ଜି ଚେକ୍ କରିଦେବା।
ଅଲ୍ ରାଇଟ୍, ତ ସମସ୍ତେ କହିବା ତରଙ୍ଗ ମ୍ୟୁଜିକ୍।
ଓକେ, ଏବେ ଆମ ସହିତ ଅଛନ୍ତି କିଛି ଏନର୍ଜେଟିକ୍ ଆଉ ଟ୍ୟାଲେଣ୍ଟେଡ୍ ବଏଜ୍ ମାନେ, ଯେଉଁମାନେ କି ଆପଣମାନଙ୍କୁ ସମସ୍ତଙ୍କୁ ନିଜ ସୁରିଲା ଆୱାଜ ମାଧ୍ୟମରେ ଏଣ୍ଟରଟେନ୍ କରିବେ।
ଆଣ୍ଡ ଦେବର କଥାରୁ ଆପଣମାନେ ଡେଫିନେଟଲି ଜାଣି ଯାଇଥିବେ କି ଆମେମାନେ ପହଞ୍ଚି ଯାଇଛୁ ଆମର ସୁରତାଲ ସେଗମେଣ୍ଟରେ, ଯେଉଁଠି ଆମେମାନଙ୍କ ପ୍ରେଜେଣ୍ଟ କରୁ କିଛି ଆମେଜିଂ ସିଙ୍ଗର୍ସ ମାନଙ୍କୁ। ଫର୍ଷ୍ଟ ବଏଜ୍ ମାନଙ୍କ ଟିମ୍ରୁ ଆସିଯାଇଛନ୍ତି ଜଣେ ଟିମ୍ ମେମ୍ବର, ଯିଏ ଯାଉଛନ୍ତି ପରଫର୍ମ କରିବା ପାଇଁ।
ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ଅଂଶିନୀ ରୂପ ମୋ ମନରେ ଲେଖିଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହୋ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ମୁହଁରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
मुख से रूद मेरे जन्म से पहले, जन्म से पहले मेरी मौत यार मैं कैसे कहूँ कहानियाँ, सुनो पूरी लंबी कतार में। जन्म हुआ मेरा जेल में, माँ बाप का चेहरा मैंने देखा नहीं, हाँ रोती रही माँ देव की चतुराई मिली मुझे भेंट में। मामा से मिला उपहार ये, मेरे माता पिता लाचार थे, सिपाहियों को मारा सामने, आंसू थे माँ की आँख में। वैसे तो था भगवान में अजीब सा ये खेले, मेरे माता पिता मेरे देवता वो दोनों ही थे जेल में। कर्तव्य मिले मुझे जन्म से, बचपन बीता संघर्ष में, जिस माँ ने पाला पोसा मुझे उससे भी हो गया दूर में। विधि का क्या विधान था, क्या लेख लिखा था कर्मों का, तुम ठीक से रो तो लेते हो, मैं रो भी ना पाया चैन से। कहने को तो मैं सब कुछ था, मैं राजा भी मैं रंक भी, कष्टों से भरा था जीवन मेरे, दुखों का मेरे अंत नहीं। खेल कूद की उम्र में कर्तव्य मेरे अनेक थे, छुड़वाना था मेरे माता पिता को कई वर्षों से कैद थे। धर्म के चलते कर्म से वो वृंदावन भी छोड़ दिया, मथुरा की उन गलियों से भी अपना दामन मोड़ लिया। वृंदावन के साथ साथ किस्मत भी मेरी रूठ गई, हाँ प्राणों से भी प्रिय मेरी वो राधा रानी छूट गई। बांसुरी को भी त्याग दिया, सब छोड़ छाड़ के दूर गया, सुदर्शन धारण करके कान्हा धुन मुरली की भूल गया। धर्म बचाने की खातिर अब हस्तिनापुर को चला गया, मैं माखन चोरी करता था, कभी न्यायाधीश सब बन गया।
ସୋ ଫାଇନାଲି ପହଞ୍ଚି ଯାଇଛୁ ଆମେ ଏମିତି ଗୋଟେ ପଏଣ୍ଟକୁ, ଯେଉଁଠି ଆମର ଏଇ ଯେଉଁ ବ୍ୟୁଟିଫୁଲ୍ ଜର୍ଣ୍ଣି ଥିଲା ଏଇ ଏପିସୋଡ଼ର ଆମର ନ୍ୟୁ ଷ୍ଟାର କଲେଜ ସହିତ ଏଇଠି ସରିଯାଇଛି। କିନ୍ତୁ ଆମେମାନେ ପୁଣି ଦେଖାହେବୁ ଆହୁରି କିଛି ଆମେଜିଂ ଏପିସୋଡ଼୍ସ, ଆମେଜିଂ ଷ୍ଟୁଡେଣ୍ଟସ୍ ଆଉ ଟ୍ୟାଲେଣ୍ଟ ସହିତ ଅନ୍ୟ କଲେଜରେ, ଅନ୍ୟ ଏପିସୋଡ଼ରେ।
ଯେମିତିକି ଆର୍ୟା କହିଲେ, ଆମେ ପୁଣି ଥରେ ଦେଖା ହବୁ ନୂଆ ଟ୍ୟାଲେଣ୍ଟ ଆଉ ନୂଆ ଏନର୍ଜେଟିକ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। କିନ୍ତୁ ଆପଣମାନେ ସମସ୍ତେ ଯାହା ବି ହେଇଯାଉ, ଏଣ୍ଟରଟେନମେଣ୍ଟର ଖୁରାକ ତ ନିହାତି ଭାବରେ ସାଉଁଟିଥିବେ ଆଉ ଏନ୍ଜୟ କରିଥିବେ ଆଜିର ଆମର ଏଇ ଏପିସୋଡକୁ। ସୋ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କନେକ୍ଟେଡ୍ ହେଇକି ରହିଥାନ୍ତୁ। ସବୁ ଶନିବାର ଓ ରବିବାର ସନ୍ଧ୍ୟା 5ଟା ବେଳେ ଦେଖିବାକୁ କେବେ ବି ଭୁଲନ୍ତୁନି ତରଙ୍ଗ ମ୍ୟୁଜିକ୍ର ବେଷ୍ଟ ଶୋ ଆଜି ପାଇଁ ଆପଣମାନଙ୍କ ଠାରୁ ଏତିକିରେ ବିଦାୟ ନେଉଛି।
କ୍ୟାମ୍ପସ୍ ମସ୍ତି।
ମୁଁ ଆପଣମାନଙ୍କର ଆଙ୍କର ଦେବ ନମସ୍କାର।
ଆଣ୍ଡ ମୁଁ ଆଙ୍କର ଆର୍ୟା। ନମସ୍କାର।